ବାହାରିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସବୁ 13 ଜଣ ସୁରତରୁ ରିଟର୍ନ କରିଛନ୍ତି 9th ମଇକୁ और ସମସ୍ତେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ ଚାରିଟା ବ୍ଲକରେ, ମହାକାଳପଡ଼ା, କେନ୍ଦ୍ରାପଡ଼ା और କନିକା ତିନିଟା ବ୍ଲକରେ। और ସମସ୍ତଙ୍କର ବର୍ତ୍ତମାନ ଆମେ ସେମାନଙ୍କୁ ପଠାଉଛୁ କୋଭିଡ ହସ୍ପିଟାଲ। और ଯେଉଁମାନେ ତାଙ୍କର ସାଙ୍ଗରେ ଆସିଥିଲେ ବା ଯେଉଁମାନେ ଟିଏମସିରେ ରହୁଥିଲେ, ଡାଇରେକ୍ଟ କଣ୍ଟାକ୍ଟେଡ୍ ଯେଉଁମାନେ ଅଛନ୍ତି, ତାଙ୍କର ସାମ୍ପଲ୍ ବର୍ତ୍ତମାନ କଲେକ୍ସନ୍ ହେଉଛି।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସନ୍ତୋଷ ପଣ୍ଡା। ତେବେ ସନ୍ତୋଷ, କେନ୍ଦ୍ରାପଡ଼ାରେ 13 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା 624କୁ ବୃଦ୍ଧି ପାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ଯେଉଁ ବାହାରୁ ଆସିଛନ୍ତି ପ୍ରବାସୀ ଓଡ଼ିଆମାନେ, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା ଏବଂ ସେମାନଙ୍କର ରିପୋର୍ଟ ପଜିଟିଭ ଆସୁଛି, ସେମାନେ କାହା ସଂସ୍ପର୍ଶରେ ମଧ୍ୟ ଆସିନାହାନ୍ତି। ସନ୍ତୋଷ।
କେନ୍ଦ୍ରାପଡ଼ାରେ ଯୋଉ ବର୍ତ୍ତମାନ ଆଜି ଯାହା ସୂଚନା ଆସିଛି ଯେ 13 ଜଣଙ୍କର କରୋନା ପଜିଟିଭ ଆସିଛି। ସେ 13 ଜଣଙ୍କ ଭିତରୁ ହଉଛନ୍ତି ତିନୋଟି ଭିନ୍ନ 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 ବ୍ଲକ ଏବଂ ସମସ୍ତେ ହଉଛନ୍ତି ପ୍ରବାସୀ, ସୁରଟ ଫେରନ୍ତା। ଆଉ ସମସ୍ତେ ରହୁଥିଲେ କୋଉଠି ନା କ୍ୱାରେଣ୍ଟାଇନ ରହୁଥିଲେ। ତେଣୁ ସେ ଜିଲ୍ଲାପାଳଙ୍କ ସାଙ୍ଗରେ ବର୍ତ୍ତମାନ ଆଲୋଚନା କରୁଥିଲୁ। ଯାହା ସୂଚନା ରହିଛି, ଯେହେତୁ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିଲେ, ସେ ପାଇଁ କୌଣସି ସମସ୍ୟା ନାହିଁ। କିନ୍ତୁ ଯେହେତୁ କେନ୍ଦ୍ରାପଡ଼ାରେ ଯୋଉ ପ୍ରଥମ ଦିନରୁ ଆମେ ଦେଖିବା ଯେ ପ୍ରଥମ ନଅଟି ଚିହ୍ନଟ ହୋଇଥିଲା ଏବଂ ତା ଦେହରୁ ଦୁଇ ଜଣ ସୁସ୍ଥ ହୋଇଛନ୍ତି ଏବଂ ଆଜି ମଧ୍ୟ ଯୋଉ 13 ଜଣ ରହିଛନ୍ତି, ପ୍ରାୟ ସମସ୍ତେ ହଉଛନ୍ତି, ଯୋଉ ଆକ୍ରାନ୍ତ ମାନେ ସବୁ ଚିହ୍ନଟ ହୋଇଛନ୍ତି, ସମସ୍ତେ ହଉଛନ୍ତି ପ୍ରବାସୀ, ସୁରଟରୁ ଆସିଛନ୍ତି, କାଲକାଟାରୁ ଆସିଛନ୍ତି ଆଉ ପ୍ରଥମ ଯିଏ ଆସିଥିଲେ ସେ ଦୁବାଇରୁ ଆସିଥିଲେ। ତେଣୁ କହିବାକୁ ଗଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କେନ୍ଦ୍ରାପଡ଼ାର ସ୍ଥିତି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଆଇସୋଲେସନ ୱାର୍ଡ ଗୁଡ଼ିକ ରହିଛି, ସେ ଆଇସୋଲେସନ ୱାର୍ଡ ଗୁଡ଼ିକୁ ସଠିକ ପରିଚାଳନା କରାଯାଉଛି ଏବଂ ଯୋଉମାନଙ୍କୁ ଆସିଯାଉଛି ବିଦେଶୀ ଫେରନ୍ତା, ଯୋଉମାନେ ବିଦେଶରୁ ଆସୁଛନ୍ତି, ତାକୁ ସିଷ୍ଟମେଟିକ ୱେରେ ତାକୁ ପୋଲିସ ପ୍ରୋଟେକ୍ସନ ମାଧ୍ୟମରେ ଯୋଉମାନେ ବସରେ ଆସୁଛନ୍ତି କିମ୍ବା ଟ୍ରେନ ଆସୁଛନ୍ତି କିମ୍ବା ଅନ୍ୟାନ୍ୟ ଯେକୌଣସି ଗାଡ଼ିରେ, ସାଇକେଲରେ ଆସନ୍ତି କିମ୍ବା ଚାଲିକି, ସମସ୍ତଙ୍କୁ ସିଷ୍ଟମେଟିକ ୱେରେ ପୋଲିସ ପ୍ରୋଟେକ୍ସନ ମାଧ୍ୟମରେ ତାକୁ ନେଇ ସେ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକ ରଖାଯାଇଛି ବିଭିନ୍ନ ପଞ୍ଚାୟତରେ, ଯୋଉ ସ୍କୁଲ ମାନଙ୍କରେ ହଉ ବା ପଞ୍ଚାୟତ
ନିହାତି ରୂପେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି ଏବଂ ସେମାନେ କାହା ସଂସ୍ପର୍ଶରେ ଆସିନାହାନ୍ତି। କିନ୍ତୁ ଏହାରି ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସମସ୍ତ 13 ଆକ୍ରାନ୍ତ ସୁରଟ ଫେରନ୍ତା ଏବଂ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଲଘୁଚାପକୁ ନେଇ,